ବିବିଧ ବେଶରେ କାଳିଆ ସାଆନ୍ତ ନୀଳାଦ୍ରି କନ୍ଦରରେ ବେଶ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି। ଜନ୍ମାଷ୍ଟମୀ ଠାରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳାର ପବିତ୍ର ଲୀଳା ଅନୁଷ୍ଠିତ ହେଉଛି ଏବଂ ମହାପ୍ରଭୁଙ୍କର ଦଶମୀ, ଏକାଦଶୀ, ଦ୍ୱାଦଶୀ, ଆଜି ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ତିଥି। ପ୍ରତ୍ୟେକ ଦିନ ମହାପ୍ରଭୁ ବିବିଧ ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ। ଆଜି ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ତିଥି। ଆଜିର ବେଶ କୃଷ୍ଣ ବଳରାମ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ରାମ-କୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ମହାପ୍ରଭୁ ଆଜି ରାମ-କୃଷ୍ଣ ବେଶରେ ଶୃଙ୍ଗାର ହୋଇ ନୀଳାଦ୍ରି କନ୍ଦରରେ ସିଂହାସନ ରତ୍ନ ସିଂହାସନରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ମହାନ ପବିତ୍ର କୃଷ୍ଣ ବଳରାମ ରାମ-କୃଷ୍ଣ ବେଶର ପଛର ରହସ୍ୟ, କଟକ ଖଣ୍ଡସାହି ଜମିଦାର ଗୋପବନ୍ଧୁ ଜଗବନ୍ଧୁ ମିଶ୍ର ଅପୁତ୍ରିକ ଥିଲେ ଏବଂ ନିସନ୍ତାନକ ଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମର୍ପିତ ହେଲେ ଏବଂ ମନସା କରିଥିଲେ। ମହାପ୍ରଭୁ ତାଙ୍କର ଅନ୍ତରର ଭାବନା, ତାଙ୍କର ବାସନାକୁ ପରିପୂର୍ଣ୍ଣ କରିଥିଲେ ଏବଂ ସେଇ ଖଣ୍ଡସାହି ଜମିଦାର ଜଗବନ୍ଧୁ ମିଶ୍ର, ଏହାକୁ ଯଜମାନ ବେଶ ବୋଲି କୁହାଯାଏ, ସେ ଅପୁତ୍ରବାନରୁ ପୁତ୍ରବାନ ହେବାରୁ ଦୀର୍ଘ ଏହି 19 ମସିହାରେ 50-52 ମସିହାର ଘଟଣା, ମହାପ୍ରଭୁ ସେଇଦିନ ଠାରୁ ରାମ-କୃଷ୍ଣ ବେଶରେ ଶୃଙ୍ଗାର ହୁଅନ୍ତି। ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁ ରାମ-କୃଷ୍ଣ ବଳରାମ ରାମ-କୃଷ୍ଣ ବେନି ଭାଇ ସ୍ୱୟଂ ହଳ ବୀଣା ଏବଂ ପଦ୍ମ ମୁରଲୀ ବଂଶୀ ଗୋପାଳକମାନଙ୍କର ସହିତ ବ୍ରହ୍ମା ଶଙ୍କର ଆଦିଙ୍କର ଗ୍ରହଣରେ ରାମ-କୃଷ୍ଣ ବେଶ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ, କ୍ଷୀରିଅମ୍ବାଲୁ ଭୋଗ ଖାଇବେ। ଇଏ ଯେ ଅପୁତ୍ରବାନ ସେ ପୁତ୍ରବାନ ହୁଏ। ଯାହାର ଯେ ଯେଉଁପରି ଭାବରେ ଶୁଦ୍ଧ ମନସା କରିବ, ମହାପ୍ରଭୁଙ୍କ ନିକଟରେ ତାର ମନବାଞ୍ଛା ପରିପୂର୍ଣ୍ଣ ହୋଇଥାଏ। ଏହି ସେ କୃଷ୍ଣ ବଳରାମ ବେଶର ନମୁନା ଅଟେ। ଜୟ ଜଗନ୍ନାଥ।